ଦେଇଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ପୁରା ପରିବାରରେ ଶୋକର।
ସେମାନେ ବସା ଉଠା କରନ୍ତି, ସେଇମାନେ ହିଁ କହିପାରିବେ ଏ କଥା।
କାହାକୁ ଦାୟୀ କରି ମୁଁ ଜାଣିନି, କିନ୍ତୁ ଏଇଟା ପ୍ରି ପ୍ଲାନ୍ରେ ମର୍ଡ଼ର ହେଇଛି ତାର। ତାକୁ ପ୍ରି ପ୍ଲାନ୍ରେ ହିଁ ତାକୁ ମାରିଛନ୍ତି। ତାର କାହା ସହିତ ବି ସେମିତି କିଛି ଶତ୍ରୁତା ନଥିଲା। ଖାଲି ସେ ତା ସାଙ୍ଗମାନଙ୍କ ସହିତ ହିଁ ସେ ବସିଥିଲା ସେଇଠି। ସେମାନେ କିଏ ମୁଁ ବି ଚିହ୍ନିନି ସେମାନଙ୍କୁ। ତାଙ୍କ ସାଙ୍ଗ ଯିଏ ସେ ଜାଗାରେ ଥିଲା, ସିଏ ବି ମୋ ଫୋନ୍ ଉଠାଉନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି। ହାଇଟେକ୍ ଯାଇ ଆସିଥିଲେ, ଫୋନ୍ ବି ଉଠାଉନାହାନ୍ତି। କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ବି କିଛି କହୁନାହାନ୍ତି। ସାଙ୍ଗସାଥି ପାଇଁ ମୁଁ ରାହୁଲ ଚାଲିଗଲା।
କାହିଁ ଲାଗୁଛି ପ୍ରି ପ୍ଲାନ୍ ହେଇଛି ବୋଲି?
ମର୍ଡ଼ରଟା ହେଇଛି, ଛୁରୀ ଭୁସିଛନ୍ତି, ଅବଭିୟସଲି ପ୍ରି ପ୍ଲାନ୍। ନର୍ମାଲି ଗୋଟେ ଲୋକ ଛୁରୀ ଧରିକି କାହିଁକି ବୁଲିବ ରୋଡ଼ରେ? ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି।
କ'ଣ ଦାବି କରୁଛନ୍ତି? କ'ଣ ଦାବି କରୁଛନ୍ତି?
ଦାବି କରୁଛି କି ମୋ ସ୍ୱାମୀ ତ ଆଉ ଫେରିବନି ମୋ ପାଖକୁ, ତାକୁ ଖାଲି ବାସ୍ ନ୍ୟାୟ ମିଳୁ। ରାହୁଲ ତ ମୋ ପାଖରୁ ଛାଡ଼ିକି ପଳେଇଲା, କିନ୍ତୁ ମୋ ସ୍ୱାମୀ ଖାଲି ନ୍ୟାୟ ମିଳୁ।
ମ୍ୟାଡ଼ାମ, କିଏ ଧମକ ଦଉଥିଲେ କି ପୂର୍ବରୁ କିଛି ବ୍ୟବସାୟିକ କାରଣରୁ କିଛି ଧମକ ଚମକ?
ନାଇଁ, ବିଜନେସରେ ସେମିତି କିଛି ନଥିଲା। ପୂର୍ବରୁ ଗୋଟେ ମ୍ୟାଟର୍ ହେଇଥିଲା, ସେଇଟା ଲିଗାଲି ଆମର କେସ୍ ଚାଲିଥିଲା ସେଠି। ମ୍ୟାଟର୍ ଏମିତି ପାର୍କିଂକୁ ନେଇକିନା ଝଗଡ଼ାଝାଟି ହେଇଥିଲା, ସେତିକି ହେଇଥିଲା। ତାପରେ କେସ୍ ପୁରା ବଢ଼ିଥିଲା। ସେ ଝିଅଟା ଯେହେତୁ ଆଙ୍କ ଉପରେ ହାତ ଉଠେଇଥିଲା, ମୁଁ ସେ ଝିଅକୁ ଗୋଟେ ଚଟକଣି ପକେଇଦେଲି। ତାପରେ ଏମିତି ହିଁ ହେଇଥିଲା ଜିନିଷଟା। ରାହୁଲକୁ ପୁରା ଖଣ୍ଡିଆ କାବୁରା କରିଦେଇଥିଲା। ତାପରେ ଏମିତି କିଛି ମ୍ୟାଟର୍ ହେଇଥିଲା ବୋଲି ହିଁ ଆମର ସେଇଟା କେସ୍ଟା ପୁରା ଇଏ ହେଇଥିଲା। ସେତିକି। 6 ମନ୍ଥ ହେବ। କିନ୍ତୁ ମୁଁ କହିପାରିବିନି କି ଏ କେସ୍ ସହିତ ସେ କେସ୍ ରିଲେଟେଡ଼୍ କି କ'ଣ, କିନ୍ତୁ ମୁଁ ସେଇଟା କହିପାରିବିନି। କିନ୍ତୁ ଏତିକି କିନ୍ତୁ କହିବି କି ଏଇଟା ପ୍ରି ପ୍ଲାନ୍ ହିଁ ମର୍ଡ଼ର।